ଅସ୍ଥିକୁ ବିସର୍ଜନ କରିଦେବେ ସାଙ୍ଗେ ସାଙ୍ଗେ, ଅସ୍ଥିକୁ ଘରେ ରଖିବେ ନାହିଁ। ଯେଉଁ ଲୋକଟି ମୃତ୍ୟୁବରଣ କରିଛି ତାକୁ ପୋଡ଼ିକି ଆସିଲା ପରେ ବା ଦାହନ କରି ଆସି ସାରିଲା ପରେ ମଶାଣିରୁ ଆପଣ 10 ଦିନ ଭିତରେ ଗଙ୍ଗାରେ ଯାଇ ତୁରନ୍ତ ବିସର୍ଜନ କରିଦିଅନ୍ତୁ ଗଙ୍ଗା ମାତାଙ୍କ ଚରଣାରବିନ୍ଦରେ। ସେ ଗଙ୍ଗା ମାତା ହେଉଛନ୍ତି ପାବନ କ୍ଷେତ୍ର, ପବିତ୍ର କ୍ଷେତ୍ର। ଯୋଉ ଗଙ୍ଗା ମାତା ହିଁ କେବଳ ମର୍ତ୍ତ୍ୟମଣ୍ଡଳରେ ଆସିଛନ୍ତି କ'ଣ ପାଇଁ ନା ସମସ୍ତ ପାପୀମାନଙ୍କୁ ଉଦ୍ଧାରିବା ପାଇଁ। ସେଇଥିପାଇଁ ମା ଗଙ୍ଗାଙ୍କର ଚରଣାରବିନ୍ଦରେ ଆଜି ଆରମ୍ଭରୁ ଆମେ ସମସ୍ତେ ମିଶିକି ପ୍ରଣାମ ଆଗ ଜଣେଇବା, ମାର ଚରଣାରବିନ୍ଦରେ ପ୍ରାର୍ଥନା କରିବା, ମା ଆମକୁ ପାପର କବଳରୁ ଉଦ୍ଧାର କରି ପୁଣ୍ୟ ପ୍ରଦାନ କରନ୍ତୁ। ହେ ମା ଗଙ୍ଗା, ତୋ ଚରଣାରବିନ୍ଦରେ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ। ଦେବୀ ସୁରେଶ୍ୱରୀ, ସମସ୍ତେ ପ୍ରଣାମ କରନ୍ତୁ ମା ଗଙ୍ଗାଙ୍କୁ। ମା ଗଙ୍ଗା ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଦେବୀ ସୁରେଶ୍ୱରୀ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ, ଦେବୀ ସୁରେଶ୍ୱରୀ, ଦେବୀ ସୁରେଶ୍ୱରୀ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ଶଙ୍କର ମଉଳି ବିହାରିଣୀ ବିମଳେ, ମମ ମତିରସ୍ତାନ୍ତ ପଦ କମଳେ, ମମ ମତିରସ୍ତାନ୍ତ ପଦ କମଳେ। ଧନରେ ଯିଏ ସମସ୍ତ ପାପକୁ ନାଶନ କରିଦିଅନ୍ତି ସିଏ ହେଉଛନ୍ତି ମା ଗଙ୍ଗା ମାତା। ସମସ୍ତେ ଜୟ ଜୟ କରନ୍ତୁ ମା ଗଙ୍ଗା ମାତା କି। ହରିପଦ ପଦ୍ମಂ ତରଙ୍ଗିଣୀ ଗଙ୍ଗେ, ହରିପଦ ପଦ୍ମಂ ତରଙ୍ଗିଣୀ ଗଙ୍ଗେ, ହିମ ବିଧି ମୁକ୍ତା ଧବଳ ତରଙ୍ଗେ, ହିମ ବିଧି ମୁକ୍ତା ଧବଳ ତରଙ୍ଗେ, ଦୂରୀ କୁରୁ ମମ ଦୁଷ୍କୃତି ପାପಂ, ଦୂରୀ କୁରୁ ମମ ଦୁଷ୍କୃତି ପାପಂ, କୁରୁ କୃପୟା ଭବ ସାଗର ପାରಂ। ଦେବୀ ସୁରେଶ୍ୱରୀ, ଓ ଦେବୀ ସୁରେଶ୍ୱରୀ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ସେ ମା କିଏ? ସେ ମା ହେଉଛନ୍ତି ଭୀଷ୍ମ ଜନନୀ ଖଳୁ ମୁନି ବର କନ୍ୟେ, ଭୀଷ୍ମ ଜନନୀ ଖଳୁ ମୁନି ବର କନ୍ୟେ, ପତିତ ନିବାରିଣୀ ତ୍ରିଭୁବନ ଧନ୍ୟେ, କାଳପଲତାମିବಂ କାଳପଲତାମିବ ଫଲଦାଂ ଲୋକେ, ପ୍ରଣମତି ୟସ୍ତ୍ୱାଂ ନ ପତତି ଶୋକେ, ପ୍ରଣମତି ୟସ୍ତ୍ୱାଂ ନ ପତତି ଶୋକେ। ଦୁଃଖ କେବେ ପଡ଼ିବ ନାହିଁ। ସବୁ ପାପକୁ ଧୋଇକି ନେଇଯାଆନ୍ତି, ଧୋଇକି ନେଇଯାଆନ୍ତି। ଦିନେ ଭଗୀରଥ ସଗର ବଂଶର ପ୍ରାଣଦାତା, ଯିଏ ପୂର୍ବଜମାନଙ୍କୁ ଉଦ୍ଧାର କରିଥିଲେ ମା ଗଙ୍ଗାଙ୍କୁ ବିଷ୍ଣୁ ନଖ କୋଣରେ ଯୋଉ ଗଙ୍ଗା ମାତା ଅଛନ୍ତି, ମହାପ୍ରଭୁ ଶଙ୍କରଙ୍କୁ ତପସ୍ୟା କରି ବିଷ୍ଣୁଙ୍କୁ ଶାନ୍ତି କରି ଯୋଉ ଭଗୀରଥ ମା ଗଙ୍ଗାଙ୍କୁ ଆଣିଥିଲେ ମର୍ତ୍ତ୍ୟ ମଣ୍ଡଳରେ ନିଜର ବଂଶକୁ ଉଦ୍ଧାର କରିଯାଇଥିଲେ, ଆଜି ତାଙ୍କରି ନାମରେ ତାଙ୍କ ନାମ ହେଉଛି ଭାଗୀରଥୀ ମଧ୍ୟ କୁହାଯାଏ। ତେଣୁ ଏ ତତ୍ତ୍ୱ ବିଷୟରେ ସମସ୍ତ ପାପୀକୁ ତାର ସମସ୍ତ ପାପ ନଷ୍ଟ କରନ୍ତି କିଏ ନା ଗଙ୍ଗା ମାତା।